ଶନିବାର ରାତିରେ ଭଦ୍ରକର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 3 କ୍ଷେପଣାସ୍ତ୍ରର ରାତ୍ରିକାଳୀନ ପରୀକ୍ଷଣ ହୋଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମୋବାଇଲ ଲଞ୍ଚରରୁ ଏହାକୁ ପରୀକ୍ଷଣ କରାଯାଇଛି। ଅଗ୍ନି 3 ଏକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଏହାକୁ ସ୍ଥଳଭାଗରୁ ସ୍ଥଳଭାଗକୁ ନିକ୍ଷେପ କରାଯାଇପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 3500 କିଲୋମିଟର। ଏହାର ଓଜନ ପ୍ରାୟ 50 ଟନ୍ ହେବ। ଲମ୍ବ 17 ମିଟର, ମୋଟେଇ 2 ମିଟର। ଅଗ୍ନି 3ର ଏହା ଚତୁର୍ଥ ଥର ପାଇଁ ବ୍ୟବହାରିକ ପରୀକ୍ଷଣ। ତେବେ ପ୍ରଥମ ଥର ପାଇଁ ଏହା ରାତିରେ ପରୀକ୍ଷା କରାଯାଇଛି। ଏଥିରେ ଅତ୍ୟାଧୁନିକ ଦିଗ ନିର୍ଣ୍ଣୟ ନିୟନ୍ତ୍ରଣ ବ୍ୟବସ୍ଥା ରହିଛି। ବୈଜ୍ଞାନିକ ଏହାକୁ ନିୟନ୍ତ୍ରଣ କକ୍ଷରୁ ସହଜରେ ପରିଚାଳନା କରିବା ଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି।